ଫେସବୁକ୍ ଗ୍ରୁପକୁ କେମିତି ସିକ୍ୟୋର କରିବା? ଆପଣଙ୍କର ଯଦି ଫେସବୁକ୍ ପ୍ରୋଫାଇଲ୍ ପେଜ୍ ଅଛି, ମନିଟାଇଜେସନ୍ ଅଛି, ଯଦି ଆପଣଙ୍କ ଫେସବୁକ୍ ଗ୍ରୁପରେ କିଛି ଷ୍ଟ୍ରାଇକ୍ ଆସିକି ଫେସବୁକ୍ ଗ୍ରୁପକୁ ସସ୍ପେନ୍ସନ୍ କରିଦିଆଯାଏ, ତାହେଲେ ଆପଣଙ୍କ ଫେସବୁକ୍ ପ୍ରୋଫାଇଲ୍ ପେଜ୍ରେ ଆଫେକ୍ଟେଡ଼ ହୋଇପାରେ। ତ ଏଥିରୁ ବଞ୍ଚିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆପଣ ଏହି ଦେଖନ୍ତୁ, ଏଇଠାରେ ମେମ୍ବରସିପ୍ ଗ୍ରୁପ୍ର ଅଛି, ତାଠି ଗ୍ରୁପକୁ ଯିବେ, ତାପରେ ମ୍ୟାନେଜରେ କ୍ଲିକ୍ କରିବେ। ଏଇଠାରେ ଦେଖନ୍ତୁ, ମ୍ୟାନେଜରେ କ୍ଲିକ୍ କରିବେ, ତାପରେ ସ୍କ୍ରୋଲିଂ କରିକି ତଳକୁ ଆସିବେ। ତାପରେ ପେଜ୍ ସେଟ୍ ଗ୍ରୁପ୍ ସେଟିଂ ଗୋଟେ ଅଛି, ଗ୍ରୁପ୍ ସେଟିଂକୁ ସେଥିରେ କ୍ଲିକ୍ କରିବେ। ସେଥିରେ ପୁଣି ସ୍କ୍ରୋଲିଂ କରିକିରି ସେଠାରେ ଗୋଟେ ଅଛି ଅଲ୍ ପୋଷ୍ଟ ଆପ୍ରୁଭ୍ କରିବେ। ତାପରେ ଆପ୍ରୁଭ୍ ଏଡ଼ିଟ୍ସକୁ ଅନ୍ କରିବେ ଦୁଇଟା, ଆଉ ତିନିଟା ହେଲା ଆନୋନିମସ୍ ଆପ୍ରୁଭ୍କୁ ବି ଅନ୍ କରିବେ ତିନିଟା। ତାପରେ ହେଲା ପାର୍ଟିସିପେସନ୍ ଆପ୍ରୁଭାଲକୁ ବି ଅନ୍ କରିବେ। ଏମିତି କରିବା ଦ୍ୱାରା ଆପଣଙ୍କ ଫେସବୁକ୍ ଗ୍ରୁପକୁ ସ୍ପାମ୍ ଫ୍ରି ହୋଇପାରିବ।